ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଲୁ ସକାଲୁ କାଣା କାଣା କଲେନ ଯେ କହିବେ। ଆଜି ଗୁରୁବାର ଏ। ଆଉ ଦେଖୁନ୍, ଆମର କ୍ଷୀରି ହେଇସାରିଲାନ, ବାକି ଥଣ୍ଡା ଟିକେ ନୁହେଁ ହୁଏ। ଥଣ୍ଡା ହେଲେ ଗୁରସ୍ କେ ଦେଇକରି ଏଇଟା କର୍ମି। ଆଉ ଚାଲୁନ୍, ଇହାଦେ ଗଧା ପଧା ତ ବନିକେ ହେଲାନ, ସଲାନ, ଅଧା କାମ ବି ସଲାନ। ଇହାଦେ ଚାହା ଟିକେ ଟିକେ ପିଇମା ଚାଲୁନ୍। ଦେଖୁନ୍, ନିଜେ ଚାହା ଟିକେ ପିଉଛନ୍। ନିଜେ ବି ସକାଲୁ ଗାଧି ଗୁଧା କରି ରେଡ଼ି। ଆମର୍ ଘରର ସମସ୍ତେ ଗଧା ପଧା ଥି ରେଡ଼ି। ଆଉ ଦେଖୁନ୍, ଇହାଦେ ଚାହା ଟିକେ ଟିକେ ପିଇମା ଆଉ ତାରପରେ ବାକି କାମ ମାନେ କର୍ମା। ଚାଲୁନ୍। ଦେଖୁନ୍ ସାଙ୍ଗମାନେ, ପୁରୀ ଛାନମି ଇହାଦେ ଫେରି। ଆଉ ଆପଣମାନେ କହିବେ, ଗୁରୁବାର ଦିନ ବି ସବୁ ଗୁରୁବାର ପୁରୀ ହିଁ ଛାନୁଛନ୍ ବୋଲବେ। କାଁ କର୍ମି, ମୁଇଁ ପଢ଼ି ଯିବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ବେଲେ ପୁରୀ ହିଁ କର୍ମି। ଆର୍ ଲାଷ୍ଟ ପାଲିକେ ମଡ଼ାକେ ପିଠା କର୍ମୁ। ଆମର୍ ତ ଜାନିଛନ୍ ସାଙ୍ଗମାନେ, କେଭେ ଛୁଟି ନାଇଁ, ଅଙ୍ଗନବାଡ଼ିର କେଭେ କେଭେ ଛୁଟି ନାଇଁ। ତ କେନ୍ତେ ହେଲେ ଟାଇମ୍ ବାହାର କରାବେ ଆର୍ 9:30 ଭିତରେ ସବୁ କରିପାରବେ। ହେନ୍ତେ ତ କରି ନା ହୁଏ। ମୋର୍ ଶାଶୁ ମାଟା ପୂଜା ପାଠେ ତାକର୍ ଟାଇମ୍ଟା ଯାଏସି। ଆଉ ଜାନିଛନ୍, ଗୁରୁବାର ଦିନର ପୂଜା ପାଠ ବି ବହୁତ ବେଲ୍ ଲାଗ୍ସି। ବେଲେ ସେ ପୂଜା ପାଠ କରସନ୍ ଆର୍ ମୁଇଁ ରନ୍ଧା ବଢ଼ା ସବୁ କରସି। ହେଥିର୍ଲାଗି ପୁରୀ ହିଁ କରସି ଖାଲି। ଲାଷ୍ଟ ପାଲି ଯାଇକିରି ପିଠା, ମଡ଼ା, ବରା ସବୁ ହେବା ଦିନେ। ପୁରୀ ମୋର୍ ଛାନବାରଟା ସରି ସରି ଆସ୍ଲାନ ସାଙ୍ଗମାନେ। ପୁରୀ ଗୁଟେ ଆଡ଼େ କ୍ଷୀରି ବି ହେଇସାରିଲାନ ଆଉ ଦାଏଲ୍ ବି ବସେଇଛେଁ। ଆମିର ପନିପରିବା ଗୋଟେ ଫାଲେ ସିଝେଇ ନେଇଛେଁ ଆଉ ଦାଏଲ୍ ବି ତାର୍ ପରେ ବସାମି ଆମିଲ୍ ହେଇସାରିଲା ପରେ। ଆଉ ହୋରୋ ବଟୁ ହେବାର୍କେ ପଡ଼୍ସି ସକାଳ ବେଲଟା, କାଁ କରବେ, ସେଣ୍ଟର୍ ଲାଗି ଯିବାର୍ ଲାଗି। ବୋଇଲେ 9:30 ତକ୍ ମୁଇଁ ସବୁ ରାନ୍ଧିଥିଲେ ଯାକିର୍ ଫିର୍ ବି ତ 9:30 ତକ୍ ଲେଟ୍ ହେଇଯିବା। ଆଉ ଛୁଆମାନେ ତ 9:10, 9:15 ତକ୍ ସବୁ ଛୁଆ ପଲେଇ ଯାଇଥିସନ୍ ବେଲେ 9:30, 9:35 ତକ୍ ଯାଉନ୍ ଯାଉନ୍ ମୋର୍ ଟିକେ ସବୁ ଛୁଆ ପଲେଇ ଯାଇଥିସନ୍ ଆଉ ଭଲ୍ ନାଇଁ ଲାଗେ ଟିକେ ଲେଟ୍ ଥି ଯିବି ବେଲେ। ଫିର୍ ବି ଚେଷ୍ଟା କରୁଛେଁ କେତେ ଜଲ୍ଦି ସାରୁଛେଁ ଯେ। ଆଉ ଫେର୍ ବି ଦେଖୁନ୍, 6 ବଜେନୁ, 6 ତ ନାଇଁ ବାଜିତେନ, 5:40ନୁ ଗାଧି ଗୁଧା ସାରିଥିଲିନ। ଆଉ କେତେ ହେଲେ କରବେ କରବେ ଉସ୍ରାବେ ବଲବେ। ଆଘର୍ ଦିନ ଫେର୍ ସବୁ ପୁଛା ପୁଛି, ଝୁଣ୍ଟି କଟା କୁଟି ଯାହା ବି ଜାନ୍ସୁଁ। ଝୁଣ୍ଟି ଟିକେ ମୁଇଁ କାଟି ନାଇଁ ଜାନେ, ତାର୍ ମାମା ହିଁ କାଟ୍ସନ୍। ଆଉ ଯାହା ଜାନ୍ସି ମୁଇଁ ବି ଟିକେ ଟିକେ କରିକୁରା ଲାଗ୍ସି। ଅଟା ଚଲାଲେ ବହୁତ କୁଟା ବାହାରୁଛେ। ଦେଖୁନ୍, ପାକେଟ୍ ଅଟା ମାନେ ବି ସବୁବେଲେ ଚଲେଇ ଚଲେଇ କରବାର୍କେ ପଡୁଛେ, କିନ୍ତୁ ଫେର୍ ବି ତାରୁ ବହୁତ କୁଟା ବାହାରୁଛେ। ଏଟା ଥରେ ଚଲେଇଛ ଯେ ଏତ୍କି ବାହାରିଛେ।
ହଁ, ଏତ୍କି ବାହାରିଛି ଏଟା।
ଦେଖୁଛ?
ବାହାରିଛି।
ଦେଖୁନ୍, 7, 7:30 ହେଇଯିବାକେ ଆମର୍ ଜିମିକେ ବି ବାହାରକେ ଟିକେ ନାଇଁ ନେବେ ବେଲେ ଇଆଡ଼୍ ସିଆଡ଼୍ ହେଇଯାଉଛେ। ଏଟା ନିଜେ ନଉଛନ୍ ବୁଲେଇ ବେର୍କେ। ଆମର୍ ବେର୍କେ ଏତ୍କି ସଫା କଲି କାଲ୍କା, ଆଜକା ଫେର୍ ଅଧା ସଫା ହେବା। ଦେଖୁନ୍, ଏଟା ଖରାକେ ନିଅ ନିଅ କରୁଛେ। ଏଟା ସଫା କର୍ମୁ ଆଜ୍ ଅଧା। ଦେଖୁନ୍, ଇଆଡ଼ୁ ମୂଲା ଶାଗ ଗୁଡ଼ା ତୁଲିଛେଁ ଆଜ୍ ଫାଷ୍ଟ କରି ରାନ୍ଧବାର୍ ଲାଗି। ବହୁତ ସୁନ୍ଦର ହେଇଛେ ମୂଲା ଶାଗ। ଆଉ ଖାଲି ଖତେ ଖତେ, ହେଥିର୍ଲାଗି ନିଜରଟା ଖାଇବାର୍କେ ଭଲ୍ ଲାଗ୍ସି। ଆମେ ଉଷୋ ନାଇଁ ଦଉଁ କି ସାର୍ ନାଇଁ ଦଉଁ ଶାଗେ। ଦେଖୁନ୍, ଏଇଟା ଫେର୍ ଜଗେଇଛୁଁ, ଏଇଟା ନୂଆ ନୁହେଁ ହୁଏ, ଏଇଟା ବି ଜଗେଇଛୁଁ। ଏଦି ଇଆଡ଼େ ବି ଜଗେଇଛୁଁ ମୂଲା ଶାଗ ଟିକେ ଟିକେ। ଇଆଡ଼ଟା ସେନା ମଞ୍ଜି ମାନେ ଦିଶି ବସଲାନ। ଆଡ଼େ ଧନିଆ, ସିଆଡ଼େ ବି ଧନିଆ ବୁନିଛୁଁ, ମୂଲା ଶାଗ, ଏଟା ଗୁଆ ସେମି, ସିଆଡ଼େ ଭେଣ୍ଡି ଜଗେଇଛୁଁ। ସବୁଆଡ଼େ ଏନ୍ତା ଟିକେ ଟିକେ ଶାଗ ମାନେ ଦେତି ଯାଉଥିସୁଁ। ଝୁଲେର୍ ଥରେ ଏଇଟା ଖାଇସାରିଲୁନ, ଆଉ ଥରେ ସିଆଡ଼େ ଫେର୍ ଜଗେଇଛୁଁ। ଦେଖୁନ୍ କେନ୍ତା ହଉଛି ଯେ। ବାବୁ ଥିଲେ ଏନ୍ତା ବାବୁନୁ ଗେଲ ହଉଥିସି, ହେନ୍ତା ଚାହୁଁଛି।
ବାବୁ, କେନ୍କେ ଯିବୁ?
କେନ୍କେ ଯିବୁ ବୋ? ଏଇଟା ଆଜକା ସବୁ ସଫା କରାବେ। ଦେଖୁନ୍, ଏଇଟା ଏବେ ଝୁଲିର୍ ଜଗେଇଛୁ ଏଇଟା। ଏଇଟା ଫେର୍ ବାଡ଼ି ବୁଡ଼ା ଗାଢ଼ବେ ଇନୁ କୁଡ଼ା କୁଡ଼ି କରି କରି। ବହୁତଟେ ଦେଇନେଇଛୁ ଏ ମୁଡ଼ୁ ସେ ମୁଡ଼ୁକି ପୁରା। ଫଲଲେ ବହୁତ ଫଲବା। ଏଇଟା ଖଲାନୁ ଦେଖୁନ୍, ସଫା କରେଇଛନ୍ ଅଧା କାଲ୍କା। ଆର୍ ଆଜ୍ ଅଧା ସଫା କରାବେ ଏଇଟା। ଇଆଡ଼େ ନୁହେଁ କରନ୍ ଏଇଟା। ଆଉ ଏଇଟା ଖର୍ସି ରଖୁଛୁଁ ଲିପେଇ ବଲବାର୍ ଲାଗି ଖଲାଟା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଇବାରେ ମୋର ନମସ୍କାମ। ତୋହର ଚରିତ କିଞ୍ଚେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତ ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରହ୍ମାଣ୍ଡ ଠାରୁ ଯେ ଚଣ୍ଡାଳ ପରି ଯତ୍ନେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ଏଇଟା ବସେଇଛେଁ ଖିରି, ଇଆଡ଼େ ବସେଇଛେଁ ଆମିଲ୍। ଏ ସାଧା ଆମିଲ୍ ରାନ୍ଧୁଛେଁ, ଦହି ଦୁହା ନାଇଁ ଦେଇନ, ଚାଉଲର ଆମିଲ୍, ତାମାନେ ଚାଉଲ ବଟା ଦେଇକରି। ଆଉ ଇଆଡ଼େ ମୁଗ୍ ଦାଏଲ୍ ହେଇସାରିଲାନ, ଦେଖୁନ୍ ପରଜି ସାରିଲିନ। ଇଆଡ଼େ ମୋର୍ ପୁରୀ ବି ହେଇସାରିଲାନ। ଆଉ ସିଆଡ଼େ ଭାତ ପାଏନ୍ ବସେଇଛେଁ, ଶାଗ୍କେ ଧୁଇ କରି ଛାନିଛେଁ, ଶାଗ୍ ରାନ୍ଧମା, ତାର୍ ପରେ ତରକାରୀ କର୍ମା। ଦେଖୁନ୍ ସାଙ୍ଗମାନେ, ଏଇଟା ଶାଗ୍ ବସେଇଛେଁ, ମୂଲା ଶାଗ। ଆଉ ଏଇଟା ହେଇଗଲାନ ତରକାରୀ, ମିକ୍ସ ତରକାରୀ କରିଛେଁ। ମୋର୍ ଖିରି ବି ହେଇଗଲାନ, ପ୍ରସାଦ ବି ଛଡ଼େଇ କରି ଏଇଟା କରିସାରିଲିନ। ଦେଖୁନ୍, ଦାଏଲ୍, ଆମିଲ୍। ଆଉ ଚାଲୁନ୍ ମା କାଁ କରୁଛନ୍ ଯେ ଦେଖମା, ଚାଉଲ୍ ଗୁଡ଼ଉଛନ୍। ଏଇଠି ଦେଖୁନ୍, ଚାଉଲ୍ ଗୁଡ଼ଉଛନ୍ ବସିକରି। ଆଉ ଚାଉଲ୍ ଗୁଡ଼େଇ ସାରିଲା ପରେ ଆମେ ଚାଉଲ୍ ଲଗାମୁ ଲାଷ୍ଟକେ। ଦେଖୁନ୍, କାଲକା ଏଇଟା କାଟିଛୁଁ। ମୁଇଁ ଟିକେ ନାଇଁ ଜାନେ ଡ୍ରଇଂ ହେତ୍କି, ବାକି ଯାହା ଜାନିଛନ୍ ଦୁଇ ଲୋକ ମିଶିକରି କରାକରି କରିଛୁଁ। ଦେଖୁନ୍, ହେଲେ ମୋର୍ ଶାଗ୍ ହେଲେ ହେଇଗଲା, ଖାଲି ଭାତଟା ରହେଲା, ଭାତ ରାନ୍ଧି ନେଲେ ହେଲା। ମୂଲା ଶାଗ୍ କାହା କାହାକେ ଭଲ୍ ଲାଗ୍ସି ସାଙ୍ଗମାନେ, କମେଣ୍ଟ କରି କରି କହେବେ। ଏଥି ମୁଗଫଲି, ମାଖନ୍ ଆର୍ ମୂଲା ଶାଗ୍ ପୁରା କଅଁଲିଟା ଆମର୍ ବାରିର୍ ଇଟା ଶାଗ୍ ବି ଆଉ ମାଖନ୍ ବି ଆମର୍ ବାରିର୍ଟା। ଦୁଇ ତିନିଟା ମାଖନ୍ ଫଲିଥିଲା, ବେଶୀ ନା ଫଲି। ଇଆଡ଼େ ଟିକେ ଗୋଟେ ସାଇଡ଼୍କେ ଟିକେ